ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ପଢ଼ୁଥିଲେ ପଲିଟିକାଲ ସାଇନ୍ସରେ କ'ଣ? Governance at central level. Governance at central ଲେଭେଲର ବହୁତ ଗୁଡ଼େ ପଏଣ୍ଟ ଆମେ କଭର କରିଦେଇଛେ। ତାଙ୍କ ମଧ୍ୟରେ ଆସୁଥିଲେ କ'ଣ ନା ପ୍ରେସିଡେଣ୍ଟଙ୍କ ବିଷୟରେ ଆମେ ପଢ଼ିଲେ, ଭାଇସ୍ ପ୍ରେସିଡେଣ୍ଟ ପଢ଼ିଲେ, Prime Minister, Council of Ministers, Parliament ଏବଂ ସୁପ୍ରିମକୋର୍ଟ। ଆଉ ଗୋଟେ ଜିନିଷ ରହିଯାଇଛି ଆଉ ଲାଷ୍ଟ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟା ହେଉଛି ଆଟର୍ଣ୍ଣି ଜେନେରାଲ। ଆଜି ପଢ଼ିବା ଆଟର୍ଣ୍ଣି ଜେନେରାଲ, ତାପରେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସରିଯିବ, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିବା। ଓକେ, ଦେଖିବା ତା ଅଣ୍ଡରରେ କ'ଣ କ'ଣ ଆସୁଛି। ଆଟର୍ଣ୍ଣି ଜେନେରାଲ ଯିଏ ହେଉଛନ୍ତି ଫାଷ୍ଟ ଲିଗାଲ ଅଫିସର। କହିଥିଲି ମୁଁ, ଲିଗାଲ ଅଫିସର ମାନେ କ'ଣ ନା ଲ ରିଲେଟେଡ୍ ଯେତେ ବି ଆଡ଼ଭାଇସ୍ ଥାଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲରେ, ତାକୁ ଆଟର୍ଣ୍ଣି ଜେନେରାଲ ଆଡ଼ଭାଇସ୍ କରନ୍ତି। କାହାକୁ ନା ପ୍ରେସିଡେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ତାହେଲେ ତାଙ୍କ କାମ କ'ଣ ନା ଲିଗାଲ ଆଡ଼ଭାଇସ୍ ଟୁ ପ୍ରେସିଡେଣ୍ଟ। ତାହେଲେ ଆଟର୍ଣ୍ଣି ଜେନେରାଲ କାହାକୁ ଲିଗାଲ ଆଡ଼ଭାଇସ୍ ଦେଇଥାନ୍ତି? ପ୍ରେସିଡେଣ୍ଟକୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ବି, ଯଦି କେତେବେଳେ ଆବଶ୍ୟକ ପଡ଼ିଥାଏ। ଓକେ, ତାହେଲେ ଏଇଟା କେଉଁ ଆର୍ଟିକିଲ୍ ଅଣ୍ଡରରେ ଆସୁଛି ଦେଖିବା। ଆଟର୍ଣ୍ଣି ଜେନେରାଲଙ୍କର ସବୁ ଜିନିଷ, ତାଙ୍କର କମ୍ପୋଜିସନ୍, ତାଙ୍କର ଫଙ୍କସନ୍ ପାଇଁ ମନେ ରଖିବାକୁ ପଡ଼ିବ Article 76. So Article 76 deals with Attorney General and his composition and function. ତାପରେ ଦେଖିବା ତାଙ୍କୁ ଆପଏଣ୍ଟ କିଏ କରନ୍ତି। ଆଟର୍ଣ୍ଣି ଜେନେରାଲକୁ ନିଯୁକ୍ତି ଦିଅନ୍ତି କିଏ ନା ପ୍ରେସିଡେଣ୍ଟ। ଏବଂ ଯେତେବେଳେ ଆଟର୍ଣ୍ଣି ଜେନେରାଲ ଚାହାନ୍ତି ରିଜାଇନ୍ କରିବାକୁ, ସେତେବେଳକୁ ସେ ତାଙ୍କ ରେଜିଗ୍ନେସନ୍ ଲେଟର କାହାକୁ ଦେଇଥାନ୍ତି ନା ସେଇଟା ମଧ୍ୟ ପ୍ରେସିଡେଣ୍ଟକୁ ହିଁ ଦେଇଥାନ୍ତି। ଓକେ, ନେକ୍ସଟ ଦେଖିବା ଟେନୁଅର, ଅର୍ଥ ତାଙ୍କର କାର୍ଯ୍ୟକାଳ କେତେ ବର୍ଷ। ତାଙ୍କର କାର୍ଯ୍ୟକାଳ କିଛି ଫିକ୍ସ ନଥାଏ। ଆମେ ପଢ଼ିଥିଲେ କାହାର କାହାର ସବୁ କାର୍ଯ୍ୟକାଳ, ପ୍ରେସିଡେଣ୍ଟଙ୍କର, ଭାଇସ୍ ପ୍ରେସିଡେଣ୍ଟ, ଏସବୁ 5 ବର୍ଷର କାର୍ଯ୍ୟକାଳ ଥିଲା। ତାପରେ ସେମାନେ କ'ଣ ରିଟାୟାର୍ଡ଼ ହେଇଯାଉଥିଲେ। ଠିକ୍ ଅଛି, କିନ୍ତୁ ଆଟର୍ଣ୍ଣି ଜେନେରାଲଙ୍କର କୌଣସି କାର୍ଯ୍ୟକାଳ ନାହିଁ। ତାହେଲେ ସେ କେମିତି ବାହାରିବେ ନା ଯଦି ପ୍ରେସିଡେଣ୍ଟ ଚାହାନ୍ତି। Not fixed, ତାଙ୍କର କାର୍ଯ୍ୟକାଳ ବା ଟେନୁଅର ଫିକ୍ସ ନାହିଁ। ଏବଂ ସିଏ ରୁହନ୍ତି କେଉଁ ହିସାବରେ ନା ପ୍ଲେଜର ଅଫ୍ ପ୍ରେସିଡେଣ୍ଟ, ମାନେ ପ୍ରେସିଡେଣ୍ଟ ହିଁ ତାଙ୍କୁ ନିଯୁକ୍ତି ଦେଇଥାନ୍ତି। ଯେତେବେଳେ ପ୍ରେସିଡେଣ୍ଟ ଚାହିଁବେ, ସେତେବେଳେ ଆଟର୍ଣ୍ଣି ଜେନେରାଲକୁ ତାଙ୍କ ପଦବୀରୁ ସିଏ ବାହାର କରିପାରିବେ। ଠିକ୍ ଅଛି। ଆଟର୍ଣ୍ଣି ଜେନେରାଲଙ୍କ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର ଦେଖିବା ନା ସିଟିଜନ୍ ଅଫ୍ ଇଣ୍ଡିଆ, ଏଇଟା ତ ସମସ୍ତଙ୍କ କ୍ଷେତ୍ରରେ ଦରକାର, ସେ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। Next, same qualification, Q for qualification, ମୁଁ ପୁରା ଲେଖିନି, ସର୍ଟରେ ଲେଖିଦେଇଛି। Same qualification as a judge of Supreme Court. ମନେ ପକାନ୍ତୁ, ଆମେ ଯେତେବେଳେ ସୁପ୍ରିମକୋର୍ଟ ଚାପ୍ଟର ପଢ଼ିଥିଲେ, ସେଠି ତାଙ୍କର କ୍ୱାଲିଫିକେସନ୍ କ'ଣ ପଢ଼ିଥିଲେ? ଜଣେ ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର, କ'ଣ ଥିଲା ନା ଦୁଇଟା ସେଣ୍ଟେନ୍ସ ବା ଦୁଇଟା ପଏଣ୍ଟ ଥିଲା ମୁଖ୍ୟତଃ। କ'ଣ କ'ଣ ନା ସେ ଜଣେ କ'ଣ ହେଇଥିବେ ନା ହାଇକୋର୍ଟର ଜଜ୍ ଥିବେ। କେତେ ବର୍ଷ ନା 5 ବର୍ଷ। 5 ବର୍ଷ ସେ ହାଇକୋର୍ଟର ଜଜ୍ ହେଇଥିବା ଆବଶ୍ୟକ କିମ୍ବା 10 ବର୍ଷ ହାଇକୋର୍ଟରେ ଆଡ଼ଭୋକେଟ୍ ଥିବା ଆବଶ୍ୟକ, ଓକିଲ ଥିବା ଦରକାର। ଦେଖନ୍ତୁ ତ, ସେଇଟା ଲେଖା ହେଇଛି, ଜଜ୍ ଅଫ୍ ସୁପ୍ରିମକୋର୍ଟର କ'ଣ କ୍ୱାଲିଫିକେସନ୍ ଥିଲା? ହାଇକୋର୍ଟ ଜଜ୍ ଫର୍ 5 ବର୍ଷ ଏବଂ ହାଇକୋର୍ଟର ଆଡ଼ଭୋକେଟ୍ କେତେ ବର୍ଷ? 10 ବର୍ଷ। ତ ଯେହେତୁ ଇଏ ହେଉଛନ୍ତି ଆମର ଲ, ଇଏ ହେଉଛନ୍ତି ଲିଗାଲ ଅଫିସର ବା ଲ ଅଫିସର, ତାହେଲେ ତାଙ୍କର ମଧ୍ୟ ଏଇ ଲରେ କ୍ୱାଲିଫିକେସନ୍ ଥିବା ଆବଶ୍ୟକ। ଠିକ୍ ଅଛି। ତାପରେ ତାଙ୍କର ସାଲାରୀ, ତାଙ୍କୁ କେତେ ସାଲାରୀ ଦିଆଯିବ କିଏ ଡିସାଇଡ଼୍ କରନ୍ତି? ଏଇଥିରେ ବି ପ୍ରେସିଡେଣ୍ଟ ହିଁ ଡିସାଇଡ଼୍ କରନ୍ତି, କାହିଁକି ନା ସିଏ ଆପଏଣ୍ଟେଡ଼ ହେଇଥାନ୍ତି ପ୍ରେସିଡେଣ୍ଟ ଏବଂ କ'ଣ ତାଙ୍କର ଯେଉଁ ପ୍ଲେଜର ପାଇଁ, ମାନେ ପ୍ରେସିଡେଣ୍ଟଙ୍କର ପ୍ଲେଜର ଅନୁସାରେ ବି ସେ ତାଙ୍କ ପଦବୀରେ ରୁହନ୍ତି। ମନେ ରଖିବେ, ଆମେ ୟା ପୂର୍ବରୁ ଯେତେ ସବୁ ପଢ଼ିଛେ, ମାନେ ପାର୍ଲାମେଣ୍ଟ, ଲୋକସଭା, ରାଜ୍ୟସଭାର member, Council of Minister, Prime Minister, ଏଇ ସମସ୍ତଙ୍କର ସାଲାରୀ କିଏ ଡିସାଇଡ଼୍ କରୁଥିଲେ ନା ପାର୍ଲାମେଣ୍ଟ ଡିସାଇଡ଼୍ କରୁଥିଲା। କିନ୍ତୁ ଯେତେବେଳକୁ ଆମେ ପଢ଼ୁଛେ ଆଟର୍ଣ୍ଣି ଜେନେରାଲ, ଏଥିରେ ପାର୍ଲାମେଣ୍ଟ ତାଙ୍କର ସାଲାରୀ ଆଲାଉନ୍ସ ଡିସାଇଡ଼୍ କରୁନି। କିଏ କରୁଛନ୍ତି? ପ୍ରେସିଡେଣ୍ଟ କରୁଛନ୍ତି। ନେକ୍ସଟ ଦେଖିବା his assistant, very very important, ମନେ ରଖିବେ। ତାଙ୍କୁ ଆସିଷ୍ଟ କରିବାକୁ କିଏ ଅଛନ୍ତି? କାହାକୁ ଆସିଷ୍ଟ କରିବାକୁ? ଆଟର୍ଣ୍ଣି ଜେନେରାଲକୁ ଆସିଷ୍ଟ କରନ୍ତି ତାଙ୍କୁ କୁହାଯାଏ Solicitor General of India, Solicitor General of India, SGI, okay. ତ ଇଏ ଥିଲା ତାଙ୍କର ଆପଏଣ୍ଟମେଣ୍ଟ, ରେଜିଗ୍ନେସନ୍, ଟେନ୍ୟୁଅର, କ୍ୱାଲିଫିକେସନ୍ ଏବଂ ସାଲାରୀ। ନେକ୍ସଟ ଦେଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ, ତାଙ୍କର ଫଙ୍କସନ୍ ବା ତାଙ୍କର କାର୍ଯ୍ୟ କ'ଣ ରହୁଛି, ସିଏ କ'ଣ କାମ କରନ୍ତି। ଫାଷ୍ଟ ହେଉଛି give advice to Government of India. ଏଇଟା ତ ଫାଷ୍ଟରୁ ଆମେ ପଢ଼ିଲେ କି ଯେହେତୁ ସିଏ ଫାଷ୍ଟ ଲିଗାଲ ଅଫିସର, ସିଏ ଲ ରିଲେଟେଡ୍ କୌଣସି ମ୍ୟାଟର, ଲ ରିଲେଟେଡ୍ କୌଣସି ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ କାହାକୁ ସିଏ ଆଡ଼ଭାଇସ୍ ଦେଇଥାନ୍ତି? ପ୍ରେସିଡେଣ୍ଟକୁ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, okay, upon such legal matter. ସବୁ ଆଡ଼ଭାଇସ୍ ଦେଇପାରିବେନି, କେବଳ ଲିଗାଲ ଲ ସମ୍ପର୍କିତ ଯେକୌଣସି ଆଡ଼ଭାଇସ୍ ଦେବାର ଥିଲେ କିଏ ଦିଅନ୍ତି? ଆଟର୍ଣ୍ଣି ଜେନେରାଲ ଦିଅନ୍ତି। Next, he can participate in any house of Parliament. ଏଇ ଦୁଇଟା ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ୟାକୁ ନୋଟ୍ କରିକି ଲେଖି ନିଅନ୍ତୁ। He can participate in any house of Parliament, okay. ପାର୍ଲାମେଣ୍ଟର ଯେଉଁ ହାଉସ୍ ରହିଲା, ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ, ଲୋକସଭା ରାଜ୍ୟସଭାର ଯେକୌଣସି ହାଉସ୍ରେ ଯଦି କିଛି ମିଟିଂ ହେଉଛି, ତାହେଲେ ସେଇ ମିଟିଂରେ ଆଟର୍ଣ୍ଣି ଜେନେରାଲ ପାର୍ଟିସିପେଟ୍ କରିପାରିବେ। ବୁଝିଗଲା? ଆଉ ଯଦି କିଛି ଜଏଣ୍ଟ ସିଟିଂ ବି ହେଉଛି, ବୋଥ୍ ଲୋକସଭା ଆଉ ରାଜ୍ୟସଭାକୁ ମିଶିକି ଯଦି ଜଏଣ୍ଟ ସିଟିଂ ହେଉଛି, ସେଥିରେ ମଧ୍ୟ ଆଟର୍ଣ୍ଣି ଜେନେରାଲ ପାର୍ଟିସିପେଟ୍ କରିପାରିବେ। ମନେ ରହିବ। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ସିଏ ପାର୍ଟିସିପେଟ୍ ତ କରିପାରିବେ, କିନ୍ତୁ ସିଏ କୌଣସି ଭୋଟ ଦେଇପାରିବେ ନାହିଁ। ମନେ ରଖିବେ, he can participate in Parliament or joint sitting meeting but not vote. ମାନେ କ'ଣ? ସେ କେଉଁ ରିଲେଟେଡ୍ ଭୋଟ? ଯେକୌଣସି ଭୋଟ। ଆମେ ପାର୍ଲାମେଣ୍ଟରେ ଦେଖିଲେ କି ଯଦି ରାଜ୍ୟସଭାର ଚେୟାରମ୍ୟାନ୍ ହୁଏ, ତାଙ୍କୁ ରାଜ୍ୟସଭାର ମେମ୍ବରମାନେ ତାଙ୍କୁ ବାଛିଥାନ୍ତି, ବା ଲୋକସଭାରେ ଯିଏ ସ୍ପିକର, ତାଙ୍କୁ ଲୋକସଭାର ମେମ୍ବରମାନେ ଚୁଜ୍ କରିଥାନ୍ତି, ଓକେ। କିମ୍ବା ଯେକୌଣସି ଯଦି ପ୍ରେସିଡେଣ୍ଟଙ୍କର ଇମ୍ପିଚମେଣ୍ଟ ପ୍ରୋସିଜିଅର ଷ୍ଟାର୍ଟ ହୁଏ, ତ ଏନି ହାଉସ୍ରେ ଷ୍ଟାର୍ଟ ହେଇପାରିବ, ଆମେ ପଢ଼ିଥିଲେ। ତାହେଲେ ତା ପାଇଁ ଯେଉଁ ସବୁ ଭୋଟ ଆବଶ୍ୟକ ହେଇଥାଏ, ସେଇଟା କେବଳ ମେମ୍ବର୍ସ ମାନେ ହିଁ ଦେଇପାରିବେ, ଓକେ। କିନ୍ତୁ ସେଥିରେ ଆଟର୍ଣ୍ଣି ଜେନେରାଲଙ୍କର କିଛି ରୋଲ୍ ନାହିଁ। ଠିକ୍ ଅଛି? ତାହେଲେ ପାର୍ଲାମେଣ୍ଟର ଯେକୌଣସି ସିଟିଂରେ କିମ୍ବା ବୋଥ୍ ସିଟିଂରେ ଯେକୌଣସି ମିଟିଂରେ ସେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ଭୋଟ ଦେଇପାରିବେ ନାହିଁ। ଓକେ, ନେକ୍ସଟ ହେଉଛି ହି କ୍ୟାନ୍, ହି ମାନେ he or she, okay, he can present in any court. ସିଏ ଯେକୌଣସି, ଯେହେତୁ ଇଏ law related matter, first legal officer, ତାହେଲେ ସେ ଯେକୌଣସି କୋର୍ଟରେ କ'ଣ ହେବେ ନା ପ୍ରେଜେଣ୍ଟ ରହିପାରିବେ। ସେ ସୁପ୍ରିମକୋର୍ଟ ହେଇପାରୁ, ହାଇକୋର୍ଟ ହେଇପାରୁ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟ ହେଇପାରେ, ଯେକୌଣସି କୋର୍ଟରେ ସେ ପ୍ରେଜେଣ୍ଟ ରହିପାରିବେ ଆଜ୍ ଏ ଅଡ଼ିଏନ୍ସ, ଓକେ। ଜଣେ ଅଡ଼ିଏନ୍ସ ଭାବରେ ସିଏ ରହିପାରିବେ ସୁପ୍ରିମକୋର୍ଟ, ହାଇକୋର୍ଟ କିମ୍ବା ଡିଷ୍ଟ୍ରିକ୍ଟ କୋର୍ଟରେ। ମନେ ରହିବ ତ? ଇଏ ଥିଲା ତାଙ୍କର ଫଙ୍କସନ୍ ବା କାର୍ଯ୍ୟ। କାହାର? ଆଟର୍ଣ୍ଣି ଜେନେରାଲଙ୍କର। ଏବେ ଦେଖିବା ପ୍ରଥମ, ଏବେ କିଏ ଆମର ଅଛନ୍ତି Attorney General? Present AGI, present Attorney General of India ଅଛନ୍ତି ଆର୍ ଭେଙ୍କଟରମଣି। ମନେ ରଖିବେ, ଏଇଟା ଆମେ 2023ରେ ପଢ଼ୁଛେ, ତ ପରେ ପୁଣି ଚେଞ୍ଜ ହେଇପାରନ୍ତି, ଚେଞ୍ଜ ହେବେ ନିଶ୍ଚୟ, ଓକେ। ତାହେଲେ ଏବେ କିଏ ଅଛନ୍ତି ନା ଆର୍ ଭେଙ୍କଟରମଣି। ତାହେଲେ ତାଙ୍କର ଯିଏ ସଲାକାର, ଆମେ ପଢ଼ିଥିଲେ, ତାଙ୍କର ଆସିଷ୍ଟ କରିବାକୁ ଯିଏ ରହନ୍ତି, ଏଠି ଆମେ ଦେଖିଥିଲେ his assistant, attorney ଜେନେରାଲଙ୍କର ଯିଏ ଆସିଷ୍ଟାଣ୍ଟ, ସିଏ ହେଉଛନ୍ତି ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ। ତାହେଲେ ଏବେର present Solicitor General of India କିଏ ଅଛନ୍ତି? ତୁଷାର ମେହତା। ମନେ ରଖିବେ, 2023ରେ ଅଛନ୍ତି ଏବେ ତୁଷାର ମେହତା। ତ this is all about Attorney General. ଆଶା କରୁଛି ଛୋଟିଆ ଚାପ୍ଟରଟେ ଥିଲା, ବହୁତ ଭଲ ଭାବରେ ବୁଝିପାରିଥିବେ। କିଛି ଡାଉଟ୍ ଥିଲେ ମୋତେ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.